ବର୍ତ୍ତମାନର ଆଉ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ହରିୟାଣାର କରନାଲରେ ଜାତୀୟ ରାଜପଥରେ ଘଟିଛି ସିରିଜ ଦୁର୍ଘଟଣା। ଏଠାରେ ଘନ କୁହୁଡ଼ି ଯୋଗୁଁ ଅନେକ ଗାଡ଼ି ପରସ୍ପର ମଧ୍ୟରେ ଧକ୍କା ହୋଇଛି। ହାଇୱେରେ ଭିଜିବିଲିଟି କମ୍ ହେତୁ ଦୁର୍ଘଟଣା ଘଟିଛି। ଖବର ପାଇ ପୋଲିସ ପହଞ୍ଚି କ୍ରେନ୍ ସାହାଯ୍ୟରେ ଗାଡ଼ିଗୁଡ଼ିକୁ ରାସ୍ତା ଉପରୁ ହଟାଇଛି। ତେବେ ଦୁର୍ଘଟଣାରେ ମୃତାହତ ହୋଇନାହାନ୍ତି, କିନ୍ତୁ ଗାଡ଼ିଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣା ଜାତୀୟ ରାଜପଥ ଝନଝାଡ଼ି ଫ୍ଲାଏଓଭରରେ ଘଟିଛି। ଘନ କୁହୁଡ଼ି ଯୋଗୁଁ ଭିଜିବିଲିଟି ବହୁତ କମ୍ ଥିଲା, ଯେଉଁ କାରଣରୁ ଗୋଟିକେ ପରେ ଗୋଟିଏ 8ରୁ 10ଟି ଗାଡ଼ି ପଛକୁ ପଛ ଧକ୍କା ହୋଇଥିଲା। ଏହି ସମୟରେ ଗାଡ଼ି ଭିତରେ ଥିବା ଲୋକମାନେ ଚିତ୍କାର କରିଥିଲେ। ଦୁର୍ଘଟଣା ପରେ ଆଖପାଖର ଲୋକମାନେ ପହଞ୍ଚି ତୁରନ୍ତ ସହାୟତା ଆରମ୍ଭ କରିଥିଲେ। ଦୁର୍ଘଟଣା ଯୋଗୁଁ କିଛି ସମୟ ଯାଏ ରାସ୍ତା ଜାମ୍ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ଆଉ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ହରିୟାଣାର କରନାଲରେ ଜାତୀୟ ରାଜପଥରେ ଘଟିଛି ସିରିଜ ଦୁର୍ଘଟଣା। ଏଠାରେ ଘନ କୁହୁଡ଼ି ଯୋଗୁଁ ଅନେକ ଗାଡ଼ି ପରସ୍ପର ମଧ୍ୟରେ ଧକ୍କା ହୋଇଛି। ହାଇୱେରେ ଭିଜିବିଲିଟି କମ୍ ହେତୁ ଦୁର୍ଘଟଣା ଘଟିଛି। ଖବର ପାଇ ପୋଲିସ ପହଞ୍ଚି କ୍ରେନ୍ ସାହାଯ୍ୟରେ ଗାଡ଼ିଗୁଡ଼ିକୁ ରାସ୍ତା ଉପରୁ ହଟାଇଛି। ତେବେ ଦୁର୍ଘଟଣାରେ ମୃତାହତ ହୋଇନାହାନ୍ତି, କିନ୍ତୁ ଗାଡ଼ିଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣା ଜାତୀୟ ରାଜପଥ ଝନଝାଡ଼ି ଫ୍ଲାଏଓଭରରେ ଘଟିଛି। ଘନ କୁହୁଡ଼ି ଯୋଗୁଁ ଭିଜିବିଲିଟି ବହୁତ କମ୍ ଥିଲା, ଯେଉଁ କାରଣରୁ ଗୋଟିକେ ପରେ ଗୋଟିଏ 8ରୁ 10ଟି ଗାଡ଼ି ପଛକୁ ପଛ ଧକ୍କା ହୋଇଥିଲା। ଏହି ସମୟରେ ଗାଡ଼ି ଭିତରେ ଥିବା ଲୋକମାନେ ଚିତ୍କାର କରିଥିଲେ। ଦୁର୍ଘଟଣା ପରେ ଆଖପାଖର ଲୋକମାନେ ପହଞ୍ଚି ତୁରନ୍ତ ସହାୟତା ଆରମ୍ଭ କରିଥିଲେ। ଦୁର୍ଘଟଣା ଯୋଗୁଁ କିଛି ସମୟ ଯାଏ ରାସ୍ତା ଜାମ୍ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୁଣି ଥରେ କହି ରଖୁଛୁ।